ନାଇଁ, ଆଜି ଆମେ ଚାରିଛକ ପ୍ରେସ କ୍ଲବ ତରଫରୁ ଏବଂ କିଛି ବରିଷ୍ଠ ନାଗରିକମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆଜି ଗୋଟେ ବଣଭୋଜି ଏଠି ଆମର ସହନ ଗ୍ରାମ ନିକଟସ୍ଥ ଗଙ୍ଗାଦେବୀ ମୁହାଣରେ କରାଯାଉଛି ଏବଂ ଆମେ ଏଠି ଗୋଟେ ଭଲ ଭଲ ଜାଗା, ଯେଉଁଠିକି ଆମେ ପିକନିକ୍ କରିବା ସ୍ପଟ୍ଟେ। ଏଠି ମଧ୍ୟ ବୋଟିଂ ରହିଛି। ତ ନିଶ୍ଚିତ ଭାବରେ ଏକ ଗୋଟେ ଭଲ ଜାଗା ଏବଂ ମୁଁ ଚାହୁଁଛି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ଏଇଟା ରାସ୍ତାଟାକୁ ପ୍ରଶସ୍ତ କରାଯାଉ। ରାସ୍ତା ପ୍ରଶସ୍ତ ହେଲେ ଯିବା ଆସିବା ପାଇଁ ସୁବିଧା ହେବ ଏବଂ ଏ ଜାଗାର ମାନ ବୃଦ୍ଧି ହେବ।
ମୁଁ ଚନ୍ଦ୍ରକାନ୍ତ ଦଳେଇ ଆଜି ଗଙ୍ଗାଦେବୀ ମୁହାଣରେ ଆମର ଚାରିଛକ ପ୍ରେସ୍ କ୍ଲବ ଆୟୋଜିତ ବନଭୋଜିକୁ ସ୍ୱାଗତ କରୁଛି ଏବଂ ଏ ସମସ୍ତ ମାନେ ଆମର ମେମ୍ବରମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ବହୁତ ଦୁଃଖ ଓ ପରିତାପର ବିଷୟ ଏହା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ ଡିକ୍ଲେୟାର କରି ଏଠିକୁ ରାସ୍ତାକୁ ପ୍ରଶସ୍ତିକରଣ କରିବା ଦରକାର। ଆସିବା ବେଳେ ବହୁତ ଅସୁବିଧା ହେଉଛି। ଏଠି ବୋଟିଂର ସୁବିଧା ଅଛି, ଲୋକମାନେ ଆରାମରେ ଖାଇ ପିଇ ବଡ଼େ ଯାଇପାରୁଛନ୍ତି। ମା ଗଙ୍ଗାଦେବୀଙ୍କ ଆଶୀର୍ବାଦରୁ ଯଦି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଯଦି ଟିକେ ଦୃଷ୍ଟିପାତ କରିବେ, ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଏତିକି କାମନା କରି ମୁଁ ରହୁଛି।
ଏଇଟା ଉପକୂଳବର୍ତ୍ତୀ ଗଙ୍ଗାଦେବୀ ଅଛନ୍ତି, ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଇଏ ବଢ଼ିଆ ଜାଗାଟିଏ, ପିକନିକ୍ ପାଇଁ ଅତି ସୁନ୍ଦର ଜାଗା। ପାଣି ଫାଣି ସୁବିଧା ଅଛି। ଏଠି ଆସି ପରିବାର ସହ ଆସି ଭୋଜି କରି ଖାଇଲେ ବହୁତ ଭଲ ଲାଗେ। ଏଇଟା ଗୋଟେ ପ୍ରାକୃତିକ ପରିବେଶ ଭିତରେ ଭାରି ମନମୁଗ୍ଧକର ପରିବେଶ, ବହୁତ ଖୁସି ଲାଗୁଛି ଏଠିକି ଆସି।
ମୋ ନାଁ ରତ୍ନାକର ବେହେରା, ଘର ସହନ। ଏଠି ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ଅଛି। ଗୋଟେ ବାର୍ଡ ପଏଣ୍ଟ ଅଛି। ବାର୍ଡ ପଏଣ୍ଟ ବୁଲିବା ପାଇଁ କି ପର୍ଯ୍ୟଟକ ପାଇଁ କି ଆକୃଷ୍ଟ ଜାଗା ଅଛି।
ଆଗକୁ କ'ଣ କ'ଣ ସବୁ ଅଛି?
ଆଗକୁ ନଈ ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଠି ରେଡ୍ କ୍ରାବ୍ ଅଛନ୍ତି। ତା ଆଗକୁ ସି ମାଉଥ ଅଛି। ଭରପୁର ମନୋରଞ୍ଜନ ପାଇଁ କି ସେ ଜାଗା ଭଲ ଲାଗୁଛି ଦେଖିବା ପାଇଁ।
ସି କ'ଣ କ'ଣ ଦେଖିବାକୁ ମିଳେ ପର୍ଯ୍ୟଟକକୁ?
ସି ମାଉଥକୁ ଗଲେ ସମୁଦ୍ରଟାକୁ ଅନୁଭବ କରନ୍ତି। ତାପରେ ସକାଳ ଗଲେ ସକାଳର ସୂର୍ଯ୍ୟଟା ସେଠୁ ପୁରା ପାଣିରୁ ବାହାରିଲା ଦେଖାଯାଏ, ତାକୁ ବି ଅନୁଭବ କରନ୍ତି। ଏଠି ପ୍ରଶାସନ ଯଦି ସୁବିଧା କରନ୍ତା ଆମର ପାର୍କିଂ ପାଇଁ, ଆମ ଜୀବିକା ନିର୍ବାହ କରିବା ପାଇଁ ବହୁତ ସୁବିଧା ହୁଅନ୍ତା। ଗାଡ଼ି ମଟର ରଖିବାକୁ ସୁବିଧା ହୁଅନ୍ତା। ଆମର ଏଠିକି ରାସ୍ତା ନାହିଁ ଠିକରେ, ଗାଡ଼ି ମଟର ଆସିପାରୁନି। ଯିଏ ଥରେ ଆସୁଛି ଆଉ ଥରେ ଆସିବାକୁ ଚେଷ୍ଟା କରୁନି ରାସ୍ତା ନାହିଁ ବୋଲିକିରି।